କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦର ଫିଲିଂ ଷ୍ଟେସନରେ ଲକି ଡ୍ର ଉଠାଣ ପ୍ରତିଯୋଗିତା ହୋଇଯାଇଛି। ଅଫର ଥିଲା, 200 ଟଙ୍କାର ଗାଡ଼ିରେ ପେଟ୍ରୋଲ ପକାଇଲେ ଏକ କୁପନ ଦିଆଯାଉଥିଲା। ପ୍ରାୟ 35,000 କୁପନ ମଧ୍ୟରୁ ତିନି ଜଣ ବ୍ୟକ୍ତି ବିବେଚିତ ହୋଇଥିଲେ। ପ୍ରଥମ ପୁରସ୍କାର ହୋଣ୍ଡା ସାଇନ୍, ଭୁବନେଶ୍ୱର ଓଲ୍ଡ ଟାଉନର ପ୍ରଭାତ କୁମାର ମହାପାତ୍ର। ଦ୍ୱିତୀୟ ପୁରସ୍କାର ଏଲସିଡି ଟିଭି, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଚୌପଡ଼ା ଗ୍ରାମର ବ୍ରଜସୁନ୍ଦର ଜେନା ଏବଂ ତୃତୀୟ ପୁରସ୍କାର ଏକ ମୋବାଇଲ ଫୋନ୍। ଏହି ପ୍ରତିଯୋଗୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ସୁନ୍ଦର ଫିଲିଂ ଷ୍ଟେସନ ଅଛି। ମୁଁ ଫିଲିଂ ଷ୍ଟେସନରେ ଦେଖିପାରୁଥିବେ, ଏ ଜାଗାରେ ଆଜି ଲଟେରୀ ଟୋକନ କଟାଯାଇଥିଲା ଯେ ତିନି ଜଣ ବିଜେତା ଜିତିଛନ୍ତି। ଜଣେ LED TV, ଆଉ ଜଣେ ମୋବାଇଲ, ଆଉ ଜଣେ ବାଇକ୍। ତ ସେ ଆସୁଛନ୍ତି, ବାଇକ୍ ବାଲା ଆସୁଛନ୍ତି। ଆପଣଙ୍କୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ବାଇକ୍ ଆଜି ତାଙ୍କୁ ମିଳିଲା ପ୍ରାଇଜ୍, ସେ କେମିତି ଅନୁଭବ କରୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ସୁନ୍ଦରଗ୍ରାମ।
ସାର୍, ଆଜି ଆପଣ ଏଠିକି ଆସିଥିଲେ, ଲଟେରୀ କଟା ଯାଉଥିଲା ଏଠି, ଆପଣ ଆସିଥିଲେ, ତ ବିଜେତା କେତେ ଜଣ ହେଲେ ଆଉ କ'ଣ?
ଏଠି ସୁନ୍ଦର ଫିଲିଂ ଷ୍ଟେସନରେ ଗୋଟେ କିଛି ମାସ ହେଲା ଚାଲିଥିଲା ଗୋଟେ ଲଟେରୀ କମ୍ପିଟିସନ୍। ଯେଉଁ ଯେଉଁ ଗ୍ରାହକମାନେ ଏଠି ତେଲ ପକାଉଥିଲେ, ସେମାନଙ୍କ ପାଇଁ ଗୋଟେ କୁପନ୍ ଦିଆଯାଉଥିଲା। ସେଇ କୁପନ୍ର ଆଜି ଶେଷ ଦିନ ଥିଲା ଆଉ ଏଟାର ଉଠାଣ ଦିନ ଥିଲା। ଏ ଉଠାଣ ଦିବସରେ ତିନି ଜଣ ବିଜେତାକୁ ଦିଆଗଲା ଗୋଟେ mobile phone third prize, second prize ଦିଆଗଲା ଗୋଟେ LED TV, first prize ଦିଆଗଲା ଗୋଟେ ମୋଟରସାଇକେଲ ହିରୋ ହୋଣ୍ଡା।
ସାର୍।
ତ ଏଇଥିପାଇଁ ଯେଉଁ ସୁନ୍ଦର ଫିଲିଂ ଷ୍ଟେସନ ପ୍ରୋପାଇଟରକୁ ଆମେ ଧନ୍ୟବାଦ ଦେବୁ ଯେ ଏହିପରି ନୂଆ ନୂଆ କିଛି ସ୍କିମ୍ କରନ୍ତୁ, ଯେଉଁଥିରେ କି ଗ୍ରାହକମାନେ ଉତ୍ସାହ ହେବେ ଆଉ ଆଗାମୀ ପିଢ଼ିକୁ ଇଏ ଗୋଟେ ମାନେ ସୁଯୋଗ ମିଳିବ ଯେ ଦ୍ୱିତୀୟ ଲଟେରୀ ବେଳକୁ ଆଉ ଅନ୍ୟ ଭାଗ୍ୟଶାଳୀମାନେ ଆସିବେ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁନ୍ଦର ପ୍ରଭାତ ଦାସ।
ସାର୍, ଆଜି ସାର୍।
ଦାସ। ପ୍ରୋପାଇଟର, ସୁନ୍ଦର ଫିଲିଂ ଷ୍ଟେସନ।
ସାର୍, ଆଜି ଯେଉଁ ଲଟେରୀ ଉଠାଣ ହେଇଥିଲା, ତ ଏ ବିଷୟରେ ଆପଣ କ'ଣ ମତାମତ ଦେବେ, ଯେଉଁ ଜିତିଲେ ଭାଗ୍ୟଶାଳୀ ବିଜେତା?
ଯାଉ 35,000 ଭିତରୁ ତିନି ଜଣଙ୍କୁ ତ ଆମେ ସିଲେକ୍ସନ୍ କଲୁ।
ସାର୍।
ଆଗରୁ ବି କଣ୍ଡିସନ୍ ସେଇଆ ଥିଲା ତିନି ଜଣଙ୍କ ପାଇଁ।
ସାର୍, ବାଇକ୍ କେଉଁ ମହାଶୟ ଜିତିଲେ?
ବାଇକ୍ ମହାଶୟଙ୍କ ନମ୍ବର ହେଉଛି 8847868845।
Sir, third?
ଆଉ ହେଲା 9348015611।
ସାର୍, ସେମାନେ ଆସି ଏବେ ଆସି ପହଞ୍ଚିଯିବେ, ଫୋନ୍ କରିଥିଲେ ଆପଣ?
କେହି ଏଠି ପ୍ରେଜେଣ୍ଟ ନାହାନ୍ତି, ସବୁ ଆସିବେ।
ସାର୍, आपका नाम?
नमस्कार जी, मेरा नाम आशीष सोमवंशी है और मैं बीपीसीएल का एरिया सेल्स मैनेजर हूँ। आज जो इस सुंदर फिलिंग स्टेशन पे हम लोगों ने प्रोग्राम किया है, बेसिकली एक लकी ड्रा प्रोग्राम था, जिसमें हम लोग पिछले एक महीने से लकी कूपन्स चला रहे थे और आज इसका फाइनल डे था, जिसमें हम लोगों ने कस्टमर्स के सामने लकी ड्रॉ निकाला, जिसमें हम लोगों ने फर्स्ट प्राइज़ में मोटरसाइकिल दिया, सेकंड प्राइज़ में एलईडी टीवी दिया, थर्ड प्राइज़ मोबाइल दिया। बेसिकली ऐसे फंक्शंस करने का जो हमारा मेन उद्देश्य रहता है, वह कि हम कस्टमर के साथ एक बार साथ में बैठ पाएँ और इस लकी ड्रा के साथ साथ अगर कस्टमर के मन में कोई और डाउट है कि कई बार कस्टमर्स को लगता है कि तेल कैसे चेक करना है, तेल को क्वांटिटी कैसे चेक करना है, क्वालिटी कैसे चेक करना है, तो उन सब चीज़ों के बारे में भी हम लोग ऐसे प्रोग्राम्स में कस्टमर्स को बताते हैं और ये बताने की कोशिश करते हैं कि अगर आपके मन में कोई भी शंका हो तो आप बेझिझक कंपनी से कांटेक्ट कर सकते हैं। पंप में भी आपके लिए सुविधा रखी हुई है। तो मैं आज इस फंक्शन के माध्यम से सभी ग्राहकों को शुभकामनाएं देता हूं और उनसे रिक्वेस्ट करता हूं कि हमसे जुड़े रहें और हमें और भी सेवा करने का मौका दें। Thank you.
ମୋ ନାଁ ବ୍ରଜସୁନ୍ଦର ଜେନା, ଘର ଚଉପଡ଼ା। ଆଉ ମୁଁ 200 ଟଙ୍କାର ଗୋଟେ ଲଟେରୀ କାଟିଥିଲି। ମୋର LED TV ଗୋଟେ ଉଠିଛି, ମୁଁ ନେବା ପାଇଁ ଆସିଛି ଆଉ।
ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ମନୋଜ କୁମାର ଦାସ, ଦଧିଚି କଲେଜର ଅଧ୍ୟକ୍ଷ ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଭୁବନେଶ୍ୱର ମ୍ୟାନେଜର ଆଶିଷ ସୋମବଂଶୀ, ସୁନ୍ଦର ଫିଲିଂ ଷ୍ଟେସନର ଅଧିକାରୀ ସୁନ୍ଦର ପ୍ରଭାତ ଦାସ, ବାଗଲପୁର ସରପଞ୍ଚ ଦ୍ୱାରିକାନାଥ ଦାସ, ପ୍ରଫେସର ପତିତପାବନ ମହାନ୍ତି, ମୋନାଲିସା ମହାନ୍ତି, ନଳିନୀ ପ୍ରଭା ପାତ୍ର ଉପସ୍ଥିତ ଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।